ମଣିଷ ଆଖି ଦ୍ୱାରା ବି ଖାଇଥାଏ। କେମିତି ଖାଇଥାଏ ଆଖି ଦ୍ୱାରା? ଆମେ ଯେତିକି ସବୁ ଦେଖୁଛନ୍ତି ଆଖିରେ ସବୁ ଖାଦ୍ୟ ପଦାର୍ଥ, ବସ୍ତୁ, ମଣିଷ, ତା ଦ୍ୱାରା ଆମେ ଆଘ୍ରାଣ ପ୍ରାପ୍ତି କରିଥାନ୍ତି। ତୁମେ ଯେଉଁ କହିଲ ମାନେ ପାଟିରେ ଖାଲି ଖାଇଥାନ୍ତି ନା, ସବୁ ଅଲଗା ଅଲଗା ଗେଟ୍ we ଅଛି। ଆମର ଯେଉଁ ଛଅଟା ଇନ୍ଦ୍ରିୟ ଅଛି, ଛଅଟା ଇନ୍ଦ୍ରିୟ ମାଧ୍ୟମରେ ଖାଦ୍ୟଟା ଖାଇଥାନ୍ତି। ସେଥିପାଇଁ ତୁମେ ବି ଦେଖିଥିବ, ମାନେ ବାସ ଚାଖିକି ତ ସ୍ୱାଦର ମାନେ ଖାଦ୍ୟର ଟେଷ୍ଟଟା କହିଦିଅନ୍ତି, ଦେଖିକି କେମିତି କୁହନ୍ତି? କାରଣ ଦେଖିବାକୁ ଯେଉଁଟା ତୁମେ ବହୁତ ଦେଖିଥିବ, ମାନେ ଦେଖୁଥିବା ଭଲ ଦେଖାଯାଉଥିବା ଜିନିଷ ବି ସ୍ୱାଦ ଲାଗେ, ଭଲ ଦେଖାଯାଉଥିବା ଜିନିଷ ବି ମାନେ ଲାଗେ ନାହିଁ। କିନ୍ତୁ ଧର ସେଇଟା ଅଭିଜ୍ଞତା କଥା, ମୁଁ ଯେଉଁ କଥା କହୁଛି ସେଇ କଥାଟା, ମାନେ ଆଖି ଦ୍ୱାରା ବି ମଣିଷ ଖାଇଥାଏ। ଆମେ ଯେଉଁ ଉପଭୋଗ କରନ୍ତି ବା ଖାଇଥାନ୍ତି, ସେଇଟା ଆଖି ଦ୍ୱାରା କରିଥାନ୍ତି ବି।
ଦେଶରେ କଣ ମାନେ ତମକୁ କଣ କଣ ତମକୁ ଯଦି ମୁଖ୍ୟମନ୍ତ୍ରୀ କରିଦିଆହବ ଓଡ଼ିଶାର, ତମେ କଣ କଣ ଚେଞ୍ଜେସଟା ଆଣିବ? ତମେ ତ ହବ ନାହିଁ, ତଥାପି ଯଦି ବାଇ ମିଷ୍ଟେକ୍ କେବେ ହେଇଯାଅ, କଣ କଣ ତମେ କରିବା ପାଇଁ ଇଚ୍ଛା?
କଣ କଣ
ତମକୁ କୋଉ ଜିନିଷଟାରେ ପ୍ରୋବ୍ଲେମ୍ ତମକୁ ଲାଗୁଛି, ସାଧାରଣ ଜନତା ହିସାବରେ କୋଉ ଜିନିଷଟା ତମକୁ ପ୍ରୋବ୍ଲେମ୍ ଫିଲ୍ ହେଉଛି, ତମେ ଚେଞ୍ଜ କରିବା ପାଇଁ ଆଣିବ ଚାହିଁବ?
ମାନେ ମୁଁ ମୋର ଗୋଟେ ପୁରା ନିମ୍ନ, ମାନେ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମ ହେଇଛି। ମୁଁ ଦେଖିଛି ପରିବାରରେ ଅର୍ଥକୁ ନେଇକି କେତେ କଷ୍ଟ, ମାନେ ଲାଇଫଟା, ପାଠ ପଢ଼ିବା, ଶିକ୍ଷା, ବ୍ୟବସାୟ କରିବା କେତେ କଷ୍ଟ ହେଇଥାଏ। ଜଣ ବାପାଙ୍କ ଉପରେ ସମସ୍ତେ ନିର୍ଭର ହେଇଥାନ୍ତୁ। ଯେଉଁ ପ୍ରଶ୍ନଟି ମୋତେ ଆସିଲା, ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି କ'ଣ କରିଥାନ୍ତି, ମୁଁ ମୋ ଜୀବନରେ ଯେଉଁ କଷ୍ଟଟା ପାଇଛି ଯେଉଁ ଯେଉଁ କ୍ଷେତ୍ରରୁ, ଆଉ ସେଠି ଯେଉଁ ତାର କ'ଣ କ'ଣ ପ୍ରତିକାର କରିହେବ, ତାର କ'ଣ କ'ଣ ସମାଧାନ କରିହେବ, ମୁଁ ସେଇଟା କରିବି ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ। ଯେମିତିକି ମୁଁ ଫର୍ମ ପକାଇଲା ବେଳେ ତୁମେ ମାର୍କ କରିଥିବ, ଜେନେରାଲ ପିଲାମାନେ 1500 ଟଙ୍କା ଫର୍ମ ଫିଲ୍ଅପ୍, ଆଉ SC ST ହେନେ 100 ଟଙ୍କା କି ଖାଲି ଅଛି। ମୁଁ ଜେନେରାଲରେ ଜନ୍ମ ହେଇଛି, ମୁଁ ଦେଖିଲି ଜେନେରାଲ ପିଲାମାନେ ବି କଷ୍ଟ ପାଉଛନ୍ତି। କିଛି ପିଲା ବି ଫର୍ମ ବି ଆପ୍ଲାଏ କରିପାରୁନାହାନ୍ତି, ପରୀକ୍ଷା ହଲ୍ରେ ବସି ପାରୁନାହାନ୍ତି। ମୁଁ ସେଇଠି ଗୋଟେ ମୁଁ ଚେଷ୍ଟା କରିବି ମୁଖ୍ୟମନ୍ତ୍ରୀ ହେଲା ପରେ ହେଉଛି ଜେନେରାଲ ପିଲାମାନଙ୍କୁ କିଛି ଗୋଟେ ମାନେ ଦେଇକି, ମାନେ ପ୍ରୋତ୍ସାହନ ଦେଇକି, ଉତ୍ସାହ ଦେଇକି, ତାଙ୍କ ପଇସାଟା କେମିତି କମେଇକି ସେମାନେ ବି ପରୀକ୍ଷା ଦେଇପାରିବେ ଆଉ ପାଠ ପଢ଼ିପାରିବେ, ସେଇଟା ଗୋଟେ କରିବି। ମୋ ଜୀବନରେ ସେଇଟା ଘଟିଛି। ଆଉ ଗୋଟେ କଥା ହେଲା, ମାନେ SC ST ମାନଙ୍କୁ ତ ଦିଆଯାଉଛି ଯେଉଁ ଇଏ, ଏଇଟା ଏଇ କଥାଟା କହିଲେ ମୋତେ ଲାଗୁଛି ମୋ କଥାଟା ଦଙ୍ଗା କରେଇବ କି ଝଗଡ଼ା କରେଇବ, କିନ୍ତୁ ତଥାପି ବି ମୁଁ ଭାବୁଛି କହିଦେବି। ତାର କାରଣ ହେଲା, ହୁଏତ ମୁଁ କାଲି ସମାଜରେ ନଥିବି, କିନ୍ତୁ ମୋ ଦୃଷ୍ଟିକୋଣଟା ସମସ୍ତଙ୍କ ପାଖକୁ ଯିବ। ଗୋଟେ ଏକ୍ଜାମ୍ପଲ୍ କହୁଛି, ଶୁଣନ୍ତୁ। ଏଇଟା ସମସ୍ତଙ୍କୁ ଖରାପ ଲାଗିପାରେ କି କ'ଣ ଲାଗିପାରେ, ମୁଁ କିନ୍ତୁ କହିବି, କାରଣ କଥା କହିବାର, ମତଦାନ କରିବାର, ଅଭିବ୍ୟକ୍ତି ପ୍ରକାଶ କରିବାର ଅଧିକାର ସମସ୍ତଙ୍କୁ ଗଣତନ୍ତ୍ର ଦେଇଛି, ସମ୍ବିଧାନ ଦେଇଛି। ମୁଁ କହିବାର କଥା ହେଲା, ମାନେ ଯେଉଁ SC ST OBC ଆଉ ଜେନେରାଲ ଯେଉଁ କାଟାଗୋରୀ କରାହେଇଛି, ମାନେ ତାଙ୍କୁ କମ୍ ପଇସା ନିଆହେଉଛି, ତାଙ୍କୁ ଷ୍ଟାଇପେଣ୍ଡ ଦିଆହେଉଛି, ଡ୍ରେସ୍ ଦିଆହେଉଛି, ସବୁ ଦିଆଯାଉଛି, ମାନେ ଦିଆଯାଉ। କିନ୍ତୁ ମୋତେ କଷ୍ଟ ଲାଗେ, ମୁଁ ବ୍ୟକ୍ତିଗତ ଭାବେ କହୁଛି, କାହାକୁ କଷ୍ଟ ଦେବା ପାଇଁ କହୁନି, ମୋର ଏଇଟା ବ୍ୟକ୍ତିଗତ ମତ। ଦିଆଯାଉ, ଯେଉଁମାନେ ଗରିବ ଅଛନ୍ତି, ତଳ ସ୍ତରର ନିମ୍ନ ସ୍ତରର ଲୋକ ଅଛନ୍ତି, ସେମାନଙ୍କୁ ବହି ଦିଆଯାଉ, ଖାତା ଦିଆଯାଉ, ଡ୍ରେସ୍ ଦିଆଯାଉ, ଷ୍ଟାଇପେଣ୍ଡ ଦିଆଯାଉ, ମୋବାଇଲ ଦିଆଯାଉ, ଖାଇବାକୁ, ପିଇବାକୁ, ରହିବାକୁ, ଶିକ୍ଷା ପାଇଁ, ସବୁ ପ୍ରଚାର ପ୍ରସାର ପାଇଁ ଦିଆଯାଉ। କିନ୍ତୁ ସେ ଯେଉଁ ଲାଷ୍ଟକୁ ଗୋଟେ ଜିନିଷ କରୁଛନ୍ତି, ସେଇଟା ମୋତେ ବ୍ୟକ୍ତିଗତ ଭାବେ ଭଲ ଲାଗେ ନା, ସେଇଟା ମୁଁ କହୁଛି। ମାନେ ସେଇ ଜିନିଷଟା ହେଲା, ଯେତେବେଳେ ପରୀକ୍ଷା ହୁଏ, ରେଜଲ୍ଟ ବାହାରେ, ସେମାନେ 35 ମାର୍କରେ ଚାକିରି ପାଆନ୍ତି, ଆମର 75 ମାର୍କରେ ଚାକିରି ହୁଏ ନାହିଁ। ମାନେ ମୋର ଯେଉଁ 74 ରହିଲା ଜେନେରାଲର କଟଅଫ୍, 75 ଗଲା, ସେ ଯେଉଁ ମାନେ 35ରୁ ଏବଭ ରଖିଲେ ଯେଉଁ SC ST ଛୁଆ, ସେମାନେ ଚାକିରି ପାଇଲେ। କ'ଣ ସେଇ ଯେଉଁ ଜେନେରାଲ ପିଲାଟି ମହାମୂର୍ଖ? ଏମାନେ କ'ଣ ମହାଜ୍ଞାନୀ? ଏମାନେ ଯଦି ଡାକ୍ତର ହେବେ ଯେଉଁ SC ST ଛୁଆ? ଏଇଟା ମୁଁ କହୁଛି, ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ କାହାକୁ କ୍ଷମା ମାଗୁଛି ବି ସେଥିପାଇଁ। ସମ୍ବିଧାନରେ ପ୍ରୋଭିଜନ ଅଛି, ବି ଆର୍ ଆମ୍ବେଦକର କହିଛନ୍ତି ଯେ SC ST ମାନଙ୍କୁ ଦିଆଯାଉ, ମୁଁ ତ କହୁଛି ଦିଆଯାଉ। କିନ୍ତୁ ସେ ଯେଉଁ ମାର୍କ ସିଷ୍ଟମଟା କରାଯାଉଛି, କମ୍ ମାର୍କରେ ତୁମେ କାହିଁ କରିବ?
ଯଦି ଗୋଟେ କମ୍ ମାର୍କ ରଖିକି ଜଣେ ଡକ୍ଟର ହେଲା, ସିଏ ଯେତେବେଳେ ଡାକ୍ତର ହେବ, ରୋଗୀଙ୍କୁ କ'ଣ ଭଲ ସେବା କରିପାରିବ? ତାଙ୍କର କ'ଣ ମନେ ପକାଇ ପାରିବେ କେଉଁ ମେଡ଼ିସିନ କେଉଁ ରୋଗ ପାଇଁ? ସେ ତ କମ୍ ମାର୍କ ରଖି ଯାଇଥିବେ ନା। ଆଉ ହେଉଛି ଧର ସେଇ ଡକ୍ଟର କଥା କହିଲି, ସ୍ୱାସ୍ଥ୍ୟ ବିଭାଗରେ ତ ବିପର୍ଯ୍ୟସ୍ତ କରିବ। ଯେତେବେଳେ ଟିଚିଂ ଲାଇନ୍କୁ ସେ ଯିବ, ଗୋଟେ ପିଲାଟେ ଚାକିରି ପାଇଲା ନାହିଁ ହେଉଛି ଏତେ ଭଲ ପାଠ ପଢ଼ିକି, ଆଉ ଜଣେ SC ST ଛୁଆ ମାନେ ସିଏ କ'ଣ କଲା, ମାନେ ପିଲା ସେମାନେ କମ୍ ମାର୍କ ରଖିକି ଇଏ କରିବେ, ସେମାନେ ପାଠଟାକୁ ବୁଝେଇ ପାରିବେନି ଠିକ୍ସେ ସ୍କୁଲରେ। ଏଠି କ'ଣ ହେବ? ବଳଦମାନଙ୍କୁ କାମ ମିଳିଲା ନାହିଁ, ଛେଳିମାନେ ଧାନ ମଳିବାକୁ ବାହାରିଗଲେ। କେତୁଟା ଛେଳି ହେନେ ଗୋଟେ ବଳଦର ବା ଗୋଟେ ଘୋଡ଼ାର କାମ କରିପାରିବେ? ମୋର ଏଇଟା କହିବା ମାନେ ମୁଁ କହୁଛି ଏଇଟା ଚିନ୍ତା କରିବାର ବେଳ। ମୁଁ ତମମାନଙ୍କୁ ଆକ୍ଷେପ କରି କହୁନାହିଁ, ମାନେ ମୁଁ ଜାଣିଛି ଏଇ ଭିଡ଼ିଓଟି ବହୁତ ମାନେ ବିସ୍ଫୋରକ ଭଳିଆ କଥା ହେବ, ସମସ୍ତେ କମେଣ୍ଟ କରିବ, କିନ୍ତୁ ମୁଁ ଏଇଠି କହୁଛି ତୁମେ ନିଜେ ଚିନ୍ତା କର। ଯାହା ବାପା ମା ମାନେ MP, MLA, headmaster, ଯାହା ପରିବାରରେ 4-5 ଜଣ ଚାକିରି କିମ୍ବା ଯେଉଁମାନେ ଅଛନ୍ତି SC ST କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ସେ MLA MP ପୁଅ ସିଏ ବି କୋଟାରେ ପାଇବେ ଚାକିରି। କିନ୍ତୁ ଏଠି ଗୋଟେ ଗରିବ ଦୁଃଖୀ ରଙ୍କି ଘରର ମାନେ ଜେନେରାଲ ପିଲା, ଜେନେରାଲରେ କ'ଣ କେହି ନାହାନ୍ତି ମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଯୋଗ୍ୟ ବ୍ୟକ୍ତି, କିନ୍ତୁ ତମର କଟଅଫ୍ଟା ଅଧିକ ରହିବ। କ'ଣ ସିଏ ମୂର୍ଖ ହେଇଗଲା? ଧର ମୁଁ 74 ରଖିକି ପାଇଲି ନାହିଁ ହାଇସ୍କୁଲ ଟିଚରଟା, ଇଏ 40 ରଖିକି ପାଇଲା କି 55 ରଖିକି ପାଇଲା, ସିଏ ମହାଜ୍ଞାନୀ, ଆମେ ମହାମୂର୍ଖ, ଆମେ ଚାକିରି ପାଇବୁନୁ। ମୋର ସରକାରଙ୍କୁ କହିବାର କଥା ହେଉଛି ତୁମେ ତାଙ୍କୁ ସବୁ କଥା ଦିଅ, କିନ୍ତୁ ଯେଉଁ ମାର୍କ ସିଷ୍ଟମରେ ସେଇଟାକୁ ଏମିତି ଅଣଦେଖା କର ନାହିଁ, ଯାହାଫଳରେ ତୁମେ କ୍ୱାଲିଟିଟାକୁ ହରେଇ ବସିଲ ନା।
ରିଲାକ୍ସେସନ୍ ଦିଅ, କିନ୍ତୁ
ସବୁ ଦିଅ, ମୁଁ ତ କହୁଛି ସବୁ ଦିଅ, କିନ୍ତୁ ସେଇ ଯେଉଁ ମାର୍କଟା କାହିଁକି କରୁଛ? ମାର୍କଟାରେ ତ ଗୋଟେ ଭଲ ଛୁଆଟେ ବଳି ପଡ଼ିଲା, ବୁଝିପାରିଲ ନା? ଇଏ କାମ ନ ପାଇକି, ଇଏ କାମିକା ପିଲାଟା କାମ ନ ପାଇକି ବସିଛି, କିନ୍ତୁ ଯିଏ କାମ କରିପାରିବନି ତାକୁ ଦଉଛ ପ୍ରୋତ୍ସାହନ। ଦେଶର ଉନ୍ନତି ହେବ ନା ଅବନତି, ତୁମେ ନିଜେ ଚିନ୍ତା କର। ମୁଁ ଜାଣିଛି ଏଇ ଭିଡ଼ିଓ ନିଶ୍ଚିତ ହଇଚଇ ସୃଷ୍ଟି କରିବ। ଏଇନା ଗୋଟେ ଆହୁରି ଗୋଟେ କଥା କହିମି, ସେଇଟା ପୁରା ନିଆଁ ଲାଗିଯିବ ସମସ୍ତଙ୍କ ଦେହରେ। ସେଇ ନିଆଁ ଲାଗିବା କଥାଟା କହିମି କି, ତମେ ଯଦି ଏତେ ଦାନୀ ମହାଦାନୀ ଦେଖେଇ ହେଉଛ, SC STଙ୍କୁ ଦଉଛ କୋଟା ସିଷ୍ଟମ କରିକି, ମୁଁ ସରକାରକୁ ଅନୁରୋଧ କରିବି, ତୁମର ଫାଟିବ ନାହିଁ ନା କହିନେ ସେ କଥାଟା କହିମି ନା? ଯଦି କହୁଛି ଶୁଣନ୍ତୁ, ଯଦି ଏତେ ଦାନୀ ସରକାର ଦେଖେଇ ହେଉଛ କୋଟା ସିଷ୍ଟମ କରିକି, ଏମିତି କରୁନ, ଯେଉଁ SC ST ମାନେ ଠିଆ ହେଉଛନ୍ତି MLA MPରେ, ସେମାନେ କମ୍ ଭୋଟରେ ପାଇନେ ବି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେବେ। ତୁମେ ଅଧିକ ଭୋଟ ପାଇନେ ବି ହବନି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନା। ସେଠିରେ ତମଠାରୁ ଅଧିକ ଭୋଟ ରଖିବାକୁ ପଡ଼ିବ, ମାନେ ପାଇବେ ସେମାନେ ଜୟଯୁକ୍ତ ହେବା ପାଇଁ, କି ତମ ସିଟ୍ଟା ପଳେଇବ ତ ସେମାନେ। ତୁମେ ମୁଖ୍ୟମନ୍ତ୍ରୀ ହେଇ ଆସୁଛ ବର୍ଷ ବର୍ଷ ଧରି, ପ୍ରଧାନମନ୍ତ୍ରୀ ହେଇ ଆସୁଛ, ତମ ସିଟ୍ଟା ପଳେଇବ। ସେଇଥିପାଇଁ ରାଜନୀତିରେ ଏଇଟା ବଢ଼ିଆ ଖେଳୁଛ ଗେମ୍ଟା, କିନ୍ତୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏବଂ ଚାକିରି କ୍ଷେତ୍ରରେ ଏଇଟା ବଢ଼ିଆ ୱେରେ ମାନେ ରଖିଛ ଆଉ ବଢ଼ିଆ ବଢ଼ିଆ। ନମସ୍କାର। ଆଷ୍ଟ୍ରୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍, ଆଷ୍ଟ୍ରୋଲୋଜି ନୀଳମଣି ରାଉଳ ଚ୍ୟାନେଲରେ ମୁଁ ନୀଳମଣି ରାଉଳ ମୋ ନିଜର ମତବ୍ୟକ୍ତ ପ୍ରକାଶ କରିଛି। ମୁଁ ଜାଣିଛି ଏଇଟା କଷ୍ଟ ଲାଗିବ ସମସ୍ତଙ୍କୁ, କିନ୍ତୁ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି।
କଷ୍ଟ ଲାଗିଲେ।